ମିଲର ସଂଘର ନିଷ୍ପତ୍ତି, କାଲିଠାରୁ ସ୍ୱାଭାବିକ ହେବ ମଣ୍ଡି। ସଂଘର ଗୋଟିଏ ଦାବି ମାନିଲେ ସରକାର, 15 ଦିନ ଭିତରେ ପୂରଣ ହେବ ଆହୁରି ତିନିଟି ଦାବି। ଆନ୍ଦୋଳନରୁ ଓହରିଲେ ମିଲର ସଂଘ। ସ୍କୁଲ ଛାତରୁ ପ୍ଲାଷ୍ଟର ଖସି ଚାରି ଛାତ୍ରୀ ଆହତ। ସୁନ୍ଦରଗଡ଼ ହେମଗିରି ବ୍ଲକ କେନ୍ଦୁଡିହି ସ୍କୁଲରେ ଅଘଟଣ। ଆହତ ସପ୍ତମ ଶ୍ରେଣୀର ଚାରି ଛାତ୍ର ହେମଗିରି ହସ୍ପିଟାଲରେ ଭର୍ତ୍ତି। ସେପଟେ ଏସ୍ସିବି ମେଡିକାଲ ପୁରୁଣା ମେଡିସିନ ୱାର୍ଡରେ ସିଲିଂ ଖସି ରୋଗୀ ଆହତ। ରୋଜଗାର ଆଶାରେ ବିଦେଶ ଗଲେ, ହେଲେ ମିଳିଲା ନିର୍ଯାତନା। ଉଜବେକିସ୍ତାନ ଆଙ୍ଗିଉଲରେ ଫସିଛନ୍ତି ଶହ ଶହ ଭାରତୀୟ। ଗଞ୍ଜାମ ଜିଲ୍ଲାର ଅନେକ ଯୁବକ ଫସିଥିବା ସୂଚନା। ଭିଡିଓ ଜାରି କରି ଉଦ୍ଧାର ପାଇଁ କଲେ ନିବେଦନ। ଶ୍ରମ ଅଧିକାରୀ କହିଲେ, ଉଦ୍ଧାର ପାଇଁ ନିଆଯିବ ପଦକ୍ଷେପ। ଜୟପୁର ପୌରପାଳିକାରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ଆହାର କିଚେନ୍ କେନ୍ଦ୍ର ପରିଚାଳନା, ରାତ୍ରି ଆଶ୍ରୟସ୍ଥଳୀର ଟେଣ୍ଡର ମୂଲ୍ୟାୟନରେ ଚଞ୍ଚକତା ଅଭିଯୋଗ ଆଣିଲେ ଏସ୍ଏସ୍ଜି ସଦସ୍ୟା। ଉପଜିଲ୍ଲାପାଳ କହିଲେ, ଅଭିଯୋଗ ଥିଲେ ଯାଞ୍ଚ କରିପାରିବେ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ। ଖୋର୍ଦ୍ଧା ବାଣପୁରରେ 118ଟି ସ୍କୁଲର ଭିତ୍ତି ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହେବ 12,000 କୋଟି।